ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ। ସମସ୍ତଙ୍କ ଚିନ୍ତାଧାରା ସୁନ୍ଦର ଓ ଭଲ ହଉ। ସମସ୍ତଙ୍କର ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଷ୍ଟାର୍ଟ କରିବା। ଆମର ବାତାପି ଆସିଛି। ମୁଁ ଆଜି ବାତାପି ଜୁସ୍ କରିବି। ଆମେ ତ ସବୁ ଖାଇଦେବୁ, ମାନେ ଏଇଭଳି କରିଦେଲେ ଆମେ ସବୁ ଖାଇଦେବୁ, ସମସ୍ତେ ଖାଇବୁ। କିନ୍ତୁ ସାଇ ଖାଏନି, କୌଣସି ଫ୍ରୁଟ୍ସ ତ ଖାଏନି। ମୁଁ ସବୁବେଳେ କୁହେ, କୌଣସି ଫ୍ରୁଟ୍ସ ଖାଏନି ସାଇ। ତା ପାଇଁ ବାତାପି ଜୁସ୍ କଲେ ସେ ପିଇବ। ଅରେଞ୍ଜ ଜୁସ୍, ବାତାପି ଜୁସ୍, ଲିଚି ଜୁସ୍, ଅଙ୍ଗୁର ଜୁସ୍, ସବୁ ଜୁସ୍ ସେ ପିଇଦିଏ, କିନ୍ତୁ ଖାଏନି। ତା ପାଇଁ ଜୁସ୍ ଆଜି ବନେଇବା କେମିତି? ହଁ, ପିଲାମାନେ ବସିକି କ'ଣ ଖାଉଛନ୍ତି? ମ୍ୟାଗି ରୁଟି ଛିଡ଼ା ହେଇକି ଦିଆହେଇଛି। ସାଇକି ବି ଛିଡ଼େଇକି ଦେଇଛି, ସେ ଛିଡ଼େଇକି ଖାଇପାରିବନି। ମ୍ୟାଗି ରୁଟି ଖାଉଛନ୍ତି। ମୋ ବଡ଼ ଝିଅ ଆପୁଲ ଖାଇସାରିଲାଣି, ଆଉ ଖଣ୍ଡେ ଏଠି ପଡ଼ିଛି। ଆଉ ବାତାପି ଏଭଳିଆ ଛଡ଼େଇଛି, ବାତାପି ଛଡ଼େଇକି ରଖିଛି। ବାତାପି ଛଡ଼େଇ ଦେ ଦେଖିବା। ମୁଁ ସାଇ ତ ଖାଇବନି, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା। ତା ତୁ ଏତିକି ଛଡ଼େଇ ଖାଇଦେଇ ଯା, ବସିକି ପଢ଼ିବୁ। କାକୁଡ଼ି ବି ଅଛି। କାକୁଡ଼ି ଖାଇଛୁ? ଖାଇନୁ, ଖାଲି ଆପୁଲ ଖାଇଛୁ ତ? ହଉ। ଖୁସି, ତୋର କେଡ଼େ ପାଟି ଦେଲ। ଏଇଭଳିଆ ଭଳିଆ ସବୁ କାଢ଼ିଦବା, କାଢ଼ି ଦେଇକି ତାପରେ ଖାଇବା। ଆଉ ସାଇ, ଜୁସ୍ କଲେ ପିଇବୁ ନା? ସାଇ, ଜୁସ୍ କଲେ ପିଇବୁ ତ? ଏମିତି ତ ଖାଇବୁନି, ଜୁସ୍ କରିଦେଲେ ପିଇବୁ ତ? ତୁ ସବୁ ଜୁସ୍ ପିଉ ନା, ଫ୍ରୁଟ୍ ଜୁସ୍ ପିଉ ନା? ହଉ, ମୁଁ ଜୁସ୍ କରିଦେବି, ତୁ ଟିକେ ପିଇବୁ, ହେଲା? ମିକ୍ସଚର ଜାର ଆଣି ରଖିଦେଲି, ଗ୍ରାଇଣ୍ଡିଙ୍ଗ କରିବି ବୋଲି ଆଣି ରଖିଦେଇଛି। ତା ଭିତରେ କ'ଣ ରଖିଛି ନା, 2 ଚାମଚ ଚିନି ଦେଇଛି, ଟିକେ ମିଠା ହେବ। ବେଶୀ ପିତା ନାହିଁ, କଷା ନାହିଁ, ଟିକେ ଭଲଟା, ଭଲ ବାତାପିଟା। ଆଉ ଗୋଟେ ଗୋଟେ ଥାଏ ପିତିରି ପିତିରି ଲାଗେ, କାହିଁ ପିତା ଲାଗୁନାହିଁ। ଧଳା ସିନା ଦେଖାଯାଉଛି, କିନ୍ତୁ ମିଠା ଲାଗୁଛି। ତଥାପି ମୁଁ ଟିକେ ଚିନି ପକେଇଛି। ମିକ୍ସଚର ଜାର ଭିତରେ ପୂରେଇବା ସାଇ ପାଇଁ। ଦୁଇ ଖଣ୍ଡ ଝିଅ ଖାଉଥିଲା, ପଡ଼ିଥିଲା ଆପୁଲ, ତା ଦେହରେ ବି ପକେଇଦେବା। କାକୁଡ଼ି କାଟିକି ରଖିଛି ଦୁଇଟା, ପକେଇଦେବା ବି। ସେ କିଛି ଫ୍ରୁଟ୍ସ ଖାଏନି, ସେ ଜାଣିଲେ ଖାଇବନି। ମୁଁ ଦୁଇଟା କାକୁଡ଼ି ପକେଇ ଦେଇକି ମିକ୍ସ କରିଦେବା। ଜୁସ୍ କରିଦେଲେ ପିଇବ, ଜାଣିପାରିବନି। ଏବେ ଜାର ମୁହାଣ ଦେବା ଟିକେ। ମିକ୍ସଚର ଜାରରେ ମିକ୍ସ କରି ଆଣିଛି ପୁରା ଭଲସେ। ଆଉ କାକୁଡ଼ି ଯେଉଁ ପଡ଼ିଛି, ଟିକେ ଛେଦରା ଛେଦରା ଅଛି, ତାକୁ କ'ଣ କରିବା ନା, ଏଇ ଯେଉଁ ଛାନ୍ତାରେ ଛାଣିଦେବା ଏଇଠି ରଖିକି। ପାଣି ଜମା ଦେଇନାହିଁ, ଦେଖାଯାଉ। ଏତିକି ହେଲା, ପାଣି ଜମା ଦିଆହେଇନି। ଏଇ କପରେ ରଖିଦେବା। ଏତିକି ହେଲା, ଆଉ ଥରେ ହବ, କରିଦିଏ। ଯେତିକି ବାକି ଥିଲା ପୁଣି କରି ଆଣିଲି, ଜମା ପାଣି ଦେଇନାହିଁ। କେତେ ହେଉଛି ଦେଖିବା। ଢାଳି ଦେଇକି ପୁଣି ସେଇ ଛଙ୍କାରେ ଛାଙ୍କିଦେବା। ଛାଙ୍କିଦେବା। ହଦ ହଦିଆ ଜିନିଷ ତାରି ଭିତରେ ରହିଯିବ, ପାଣିଆ ଜିନିଷ ତଳକୁ ଗଳିଯିବ, ପାଟିରେ ଲାଗିବନି, କିଛି ବି ଲାଗିବନି। ଏଇଥିରେ ଛାଣିଦେବା ଫଳ ଛଣା। ଟିକେ ବାହାରିଲା, ଏବେ ଏଇ କପ୍ରେ ଢାଳିଦେବା। ଗୋଟେ କପ୍ ହେଇଗଲା। ଆଉ କ'ଣ, ଏଠି ଯେଉଁ ବ୍ଲାକ୍ ସଲ୍ଟ ଅଛି, ବିଟ୍ ଲୁଣ ଟିକେ ପକେଇଦେବା। ମୋ ସାଇକି ବିଟ୍ ଲୁଣଟା ଭାରି ଭଲ ଲାଗେ। ସାଇ, ପିଇବୁ ଆ, ଜୁସ୍ ହେଇଗଲା, ପିଇବୁ ଆସେ। ସାଇ, ଜୁସ୍ ପିଇବୁ ନା? ନେଲ ବାବା, ଟିକେ ପିଇଦେନି।
ଟିକେ ଦେଖିଲୁ, ଭଲ ଲାଗୁଛି। ଠିଆ ହ, ଠିଆ ହ, ଠିଆ ହ।
ଟିକେ ପିଇବି।
ଟିକେ ପିଇବୁ? କାହିଁ ଟିକେ ପିଇବୁ?
ବଡ଼ ମାଛରେ ପିଇବି।
ବଡ଼ ଗ୍ଲାସ ପିଇବୁନି ସବୁ। ହେଇଠି ଏଇଠିଆ, ଏଇଠିଆ ପିଇକି ଦେଖ, ଭଲ ଲାଗୁଛି କହିବୁ। ଭଲ ଲାଗୁଛି? ତା ମୁହଁଟା କେମିତି ହେଇଛି। ପି, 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 ଆଉ ଥରେ ପି, ଆଉ ଥରେ ପି। ପଳେଇ ଯାଉଛି କେମିତି ଜୁସ୍ ପିଇନି, ତାକୁ ମାଡ଼ି ବସିକି ପିଇବାକୁ ପଡ଼ିବ। ତା ପାଇଁ କେତେ କେତେ ପରିଶ୍ରମ କରିକି କଲି, ଯଦି ନ ପିଇବ ଭଲ ଲାଗିବ କି? ଥରେ ପିଇ ଦେଇକି ପଳେଇଗଲା। ତାକୁ ଯେମିତି ହେଲେ ପେଇବି। ସବୁ ନ ପିଇଲେ ଅଳ୍ପ କିଛି ପିଇବ। ଆଉ ମୋ ଝିଅକୁ ଏତିକି ଦେବି। ଆଉ ଏଇଥିରେ ସବୁ ଏଇ ବଟଲରେ ପୂରେଇକି ରଖିଦେଇଛି, ଫ୍ରିଜରେ ରଖିଦେବି। ଟିକେ ଥଣ୍ଡା ହେଲେ ପିଇବି, ଦେଖିବା ଭଲ ଲାଗିବ କ'ଣ। ସାଇକି ଟିକେ ଜବରଦସ୍ତି ପେଇବି। ମାମୁନୁଲ, ଟିକେ ପିଇକି ଦେଖନି, ଭଲ ଲାଗୁଛି ନା। କେତେ ପରିଶ୍ରମ କରିକି ସାଇ ପିଇଲାନି, ପଳେଇଗଲା। ପିଇକି ଦେଖନି, ଭଲ ଲାଗୁଛି ନା। କେତେ ସମୟ ଲାଗୁଥିଲା ତୋତେ ପିଇବାକୁ?
ଟେଷ୍ଟ ଲାଗୁଛି।
ତୁ ତ ଏକଦମ ଚିନ୍ତା କରିକି ଏକଦମ କହୁଛି। ପିତା ଲାଗୁନି ତ? ଚଳିବ? ଜଷ୍ଟ ଟିକେ ପିତା ଲାଗେ, କିନ୍ତୁ ମୁଁ ଚିନି ପକେଇଛି ନା।
ନାଇଁ, ଲାଗୁନି।
ଲାଗୁନି ତ? ସାଇକି ଟିକେ ପିଇଦେବା। ଏଇଟା ନେଇକି ଫ୍ରିଜରେ ରଖିଦେବା।